Actually, he is my brother. वो मेरे भाई थे, कजिन भाई। मैं उनको ବବି ଦାଦା बोल के बुलाती हूँ। ସାର୍, ମୁଁ ତାଙ୍କୁ ବବି ଦାଦା ବୋଲି କୁହେ। ସେ ସମ୍ବଲପୁରରେ ରହୁଥିଲେ। ମୁଁ ବହୁତ ଛୋଟ ହେଇଥିଲି, ବାବା ସାଙ୍ଗରେ ଥରେ ସମ୍ବଲପୁର ବି ଯାଇଥିଲି ତାଙ୍କ ଘରେ ବୁଲିବା ପାଇଁ। ସାର୍, ଆକ୍ଚୁଆଲି ଆମେ ଏତେ ଭେଟ ହଉନା, କାହିଁକି he's celebrity and I am common person. I'm teacher. ମୁଁ ରହୁଛି ଭୁବନେଶ୍ୱରରେ, କିନ୍ତୁ ଯେତେବେଳେ କୌଣସି ମ୍ୟାରେଜ୍ ଅକେଜନ୍ ହୁଏ, ଆମ ଦେଖା ହୁଏ। Last time 7 years before ତାଙ୍କ ସହିତ ମୋର ଦେଖା ହେଇଥିଲା। ସେ ଆମ ସହିତ ଏତେ ସୁନ୍ଦର ଭାବେ ମିଶିକି, ଜଣା ପଡ଼େନି କି ସେ ଏତେ ବଡ଼ ସେଲିବ୍ରିଟି। ଆଉ ସମସ୍ତଙ୍କୁ ବହୁତ ପ୍ୟାର ସେ କଥା ହୁଅନ୍ତି, very jovial, very cheerful person. ଆଉ ମାନେ ମୁଁ ଯେତେବେଳେ ବି ଟିଭି ଖୋଲେ, ତାଙ୍କର କିଛି ପ୍ରୋଗ୍ରାମ୍ ଦେଲେ ଆମେ ସବୁ ଦୌଡ଼ି ଦୌଡ଼ିକି ଆସିକି ଦେଖୁ। ଆମେ ବହୁତ ପ୍ରାଉଡ଼ ଫିଲ୍ କରୁ। ମୁଁ ଜାଣୁଛି ତାଙ୍କର ଦେହ ଖରାପ and whatever disease he was going through, ସେଟାରୁ ବାହାରିବା ବହୁତ ହି difficult, but I was very optimistic. ମୁଁ ଥିଲି କି ନା ଦାଦା, he was a fighter and he because ସିଏ ତାଙ୍କ ନିଜ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମୁଁ ଶୁଣିଛି ବି ଶହୀଦନଗରରେ କେତେ ଗୁଡ଼ା ଷ୍ଟୁଡ଼ିଓ ଥିଲେ, ସେଠି କେତେ ଦିନ ଖାଇ ନ ଖାଇକି, ସେମିତି ଶୋଇକି, ଉପାସ ରହିକି ସେ ରେକର୍ଡ଼ିଂ କରୁଥିଲେ। ଆମର ବି ଜଣେ ଜଣାଶୁଣା ନାଇଁ, ଭେଟିବା ପାଇଁ ତ ମୁଁ ଆସିନି।
ଆପଣ ଆସିଥିଲେ ମେଡିକାଲ ତାଙ୍କୁ ଭେଟିବା?
ମୋ ଶାଶୁ ଆକ୍ଚୁଆଲି ହସ୍ପିଟାଲାଇଜ୍ ହେଇଥିଲେ କିଛି ଦିନ ପୂର୍ବରୁ, ମୁଁ ଶୁଣିଥିଲି। ମୋ ହଜବେଣ୍ଡ ବି ମୋତେ ପଚାର ହୁଁ, ମୁଁ ଶହୀଦନଗର, ଆମେ ସବୁବେଳେ ଆକ୍ଚୁଆଲି ମ୍ୟାମ୍, ଆମେ ଟିଚର୍, ସବୁବେଳେ ବ୍ୟସ୍ତତାରେ ରୁହେ।
ଆଜି ଖବର ପାଇକି ଆସିଲେ?
ସବୁବେଳେ ଭାବେ, ମୁଁ କହିଲି ଭିତରେ ଆଲାଉ କରିବେ କି ନାହିଁ। ତାଙ୍କର ୱାଇଫ୍ ସହିତ ବି ମୋ ସାନ ମାଉସୀ କଥା ହୁଅନ୍ତି, ମାନେ ବେଳେବେଳେ କେମିତି କ'ଣ ଅଛନ୍ତି, ସିଏ କୁହନ୍ତି ଯେ ହଁ, ସେମିତି ଚାଲିଛି treatment. But that opportunity, because ଆମେ ତ ଟିଭିରେ ଦେଖୁଛୁ, ତାଙ୍କର ତ ସେନ୍ସ ନାହିଁ, ସେ ତ କୋମାରେ ଥିଲା। ଆମେ ଆସିକି ମାନେ କ'ଣ ବି ଆଉ ସେ ସିନ୍ଟାକୁ ଦେଖିବୁ? ବଟ୍ ମୁଁ ମଝିରେ ଶୁଣିଲି ସେ ହସ୍ପିଟାଲରୁ ଗଲେ ଘରକୁ। ତାପରେ ବି ମ୍ୟାମ୍ ଦେଖନ୍ତୁ, being a teacher, being a mother, ପିଲା
ଆଶା ଥିଲା କି ଭାଇ ଭଲ ହେଇଯିବେ ଆପଣଙ୍କର?
ଦେଖନ୍ତୁ, ଏଭ୍ରି ପର୍ସନ୍ କେବେ ବି ସେ ଚାହେଁନି ତାଙ୍କ ନିଜ ଲୋକ ତାଙ୍କଠୁ ଡିପାର୍ଟ କରନ୍ତି, even at the threshold of the death also we were always praying for him कि हाँ because he was an icon. मतलब ऐसा नहीं कि मतलब देखिए, चाहे वो ऑर्डिनरी पर्सन हो कि ଗୋଟେ ସାଧାରଣ ମାନେ, ବଟ୍ ତାଙ୍କର
ଆପଣ କଣ କେମିତି ବ୍ୟକ୍ତିଗତ ଭାବରେ କେମିତି ତାଙ୍କ ସହିତ?
ଦେଖନ୍ତୁ, ମୋ ମା, ମୋ ମାଙ୍କର ନିଜ ବଡ଼ ବାପା, ନିଜ ବଡ଼ ବାପାଙ୍କର ଝିଅର ସେ ପୁଅ। ତାଙ୍କ ଘର ସମ୍ବଲପୁର। ତାଙ୍କର ଯେ ବାବା, he was a retired professor, lecturer. ତାଙ୍କ ଘରେ ମୁଁ ଯାଇଛି। ସେ ମୋତେ ଛୋଟବେଳୁ ଜାଣିଛନ୍ତି। ଆମେ ତ he is my family actually. ଆଜି ମୁଁ ଯଦି ଯେତିକି ସାହସ କରି ମିଡ଼ିଆ ସାମ୍ନାରେ ଆସି କହୁଛି, ଏଇଟା ମୋତେ କେହି ଶିଖେଇ ନାହାନ୍ତି। It's coming automatically from my heart, because if ଆଜି ଯଦି ସେ ମୋତେ ଅପରଚ୍ୟୁନିଟି ଦେଇଛନ୍ତି, ମାନେ ମୋତେ ଲାଗୁଛି ଦାଦା ହିଁ, ମାନେ ମେ ବି ମୋତେ ଦୁଃଖ ଲାଗୁଛି ଦେଖିପାରିଲିନି, but might be he somewhere around, he is watching me, that's why he's giving me that strength कि मैं कुछ बोल पा रही हूँ, ମୁଁ କିଛି କହୁଛି ଆଜି। ଦେଖନ୍ତୁ, I am Bengali, I am born and brought up in Odisha. Odia ଗୀତ ଆମେ ଶୁଣୁ। ଆମ ଘରେ ମୋ ବାବା ତ ପ୍ରତି ରବିବାରକୁ ରବିବାର ଯାଇ ଓଡ଼ିଆ ମୁଭି ଦେଖନ୍ତି and we are a great fan of Akshay, I mean Uttam Mohanty, Vijay sir and now Babushan Mohanty. Once I met Uttam sir also, ଯେତେବେଳେ ବି ଆମେ ଦେଖାଉ ମ୍ୟାଡ଼ାମ୍, ସେ ମୋତେ ଫିଲ୍ କରିବାକୁ ଦେବେନି କି he is a big celebrity and there is a certain gap in between. ଏକଦମ ଆସେ, "এক ভালো আছিস" ବୋଲି ଏକଦମ ଗୋଟେ ଚିୟରଫୁଲ୍ ଭଏସ୍ରେ ଏକଦମ ବେଙ୍ଗଲୀରେ କହିବେ। ଆଲମ ବବି ଦାଦା, তুমি কেমন আছো? আরে ভালো রে। एकदम माने it's like that. माने बोलते हैं ना, दुख, जैसे सबके जीवन में दुख होता है, लेकिन हम दुख को पीछे छोड़ देते हैं, हम आगे बोलते हैं, we are always looking forward to a bright future. तो ଆମେ ବି ଭାବିଥିଲୁ ଦାଦା ଆଗକୁ ଆହୁରି ଭଲ ହେଇଯିବେ, because entire people of Odisha, they are praying for, and not only old people, every
ଆପଣଙ୍କ ପାଇଁ ଗୋଟେ ବ୍ୟକ୍ତିଗତ ଭାବରେ ବହୁତ ବଡ଼।
Yes, of course. ମୁଁ ତ ମାନେ ଆଜି ସକାଳେ ମୋ ଝିଅ ପାଠ ପଢ଼ୁଛି, ମୁଁ ଫେସବୁକ୍ରେ ସେୟାର କରିସାରିଲିଣି ସମସ୍ତଙ୍କୁ। ମୁଁ ସେଇ ପୁରୁଣା ଫଟୋଟା ମୋର ଫୋନ୍ରେ ସେଭ୍ ଥିଲା। ମୁଁ କହିଲି, ମୁଁ ତ ଖୁସିରେ ଥରେ ସେଭ୍ କରିଥିଲି, ଆଜି ଦୁଃଖରେ ଥରେ ଆଉ ଥରେ ସେୟାର କରିଲି କି ଦାଦା ତ ଚାଲିଗଲେ, ଆଉ ମୁଁ ତ ତାଙ୍କ ସହିତ ଦେଖା କରିପାରିଲିନି। ବଟ୍ ମୁଁ ଯଦି ଦିପଦ କିଛି କହିବି ଆଜି ଭଳିଆ ଦିନରେ ଦାଦା ଡିପାର୍ଟ କରିଗଲେ ଆମଠୁ, then I will be the most fortunate sister to say something on this ମାନେ ଓକେଜନ୍।